ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଆଜିର କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରିବା ସହିତ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ମାନଙ୍କ ପାଖକୁ ନିଶ୍ଚିତ ଭାବରେ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଶ୍ନ ହେଉଛି କଣ। ପ୍ରଶ୍ନଟି ହେଉଛି, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 90, ସଂଖ୍ୟା ଗୁଡ଼ିକ ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନ ଦେଇଛି, ଚାରିଟି ସଂଖ୍ୟାର, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 90। ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 90। ଅର୍ଥାତ୍ ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା ଯୋଗ ଚତୁର୍ଥ ସଂଖ୍ୟା, ଯୋଗଫଳ ହେଉଛି 90। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ଯୋଗଫଳ ହବ 90। ଏଠି ଦେଖିବା ଆମେ, ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟାଟି ଏକ ଅଧିକ ଏବଂ ପ୍ରଥମ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟାଟି ଦୁଇ ଅଧିକ ଏବଂ ପ୍ରଥମ ସଂଖ୍ୟା ଠାରୁ ଚତୁର୍ଥ ସଂଖ୍ୟାଟି ତିନି ଅଧିକ। କ୍ରମିକ ସଂଖ୍ୟା କହିଲେ ଗୋଟିଏ କ୍ରମରେ ଯୋଉ ସଂଖ୍ୟା ଗୁଡ଼ିକ ଥିବ। ଦେଖନ୍ତୁ, 2, 3, 4, 5, ଏ ହେଲା ଚାରୋଟି କ୍ରମିକ ସଂଖ୍ୟା। ପ୍ରଥମ କ୍ରମିକ ସଂଖ୍ୟା ଯଦି 2 ହୁଏ, ହେଲେ ଦ୍ୱିତୀୟ କ୍ରମିକ ସଂଖ୍ୟାଟା ହେଉଛି 3। ଅର୍ଥାତ୍ ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟାଟି କେତେ ଅଧିକ ଅଛି? ଏହି 3ରେ ଏକ ଅଧିକ ଅଛି। ଅର୍ଥାତ୍ 3 ବିୟୋଗ 2, 3 ବିୟୋଗ 2 1, ଅର୍ଥାତ୍ ଏକ ଅଧିକ ଅଛି। ତୃତୀୟ ସଂଖ୍ୟା ଦେଖିବା, ପ୍ରଥମ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟା କେତେ ଅଧିକ ଅଛି? ଅର୍ଥାତ୍ 4 ବିୟୋଗ 2, 4 ବିୟୋଗ 2, 2 ଅଧିକ ଅଛି। ବୁଝିହେଲା? ସେମିତି ଚତୁର୍ଥ ସଂଖ୍ୟା ପ୍ରଥମ ସଂଖ୍ୟା ଠାରୁ କେତେ ଅଧିକ ଅଛି? 5 ବିୟୋଗ 2, 5 ବିୟୋଗ 2, 3 ଅଧିକ ଅଛି। ବୁଝିହେଲା? ସେମିତି ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟାଟି ଏକ ଅଧିକ ଅଛି ଏବଂ ପ୍ରଥମ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟା ଦୁଇ ଅଧିକ ଅଛି। ପ୍ରଥମ ସଂଖ୍ୟା ଠାରୁ ଚତୁର୍ଥ ସଂଖ୍ୟା ତିନି ଅଧିକ ଅଛି। ଅଧିକ କେତେ ଅଛି? ଅଧିକ ସବୁକୁ ଆମେ ଯୋଗ କରିବା। 1 ଯୋଗ 2 ଯୋଗ 3 କେତେ ହେଲା? 3 2 5, 1 6। ଅଧିକ ହଉଛି 6। ଏଇ 6 ଅଧିକକୁ ଆମେ କଣ କରିବା? ଏଇ ଯୋଉ 90ରୁ ବିୟୋଗ କରିଦେବା। 90 ବିୟୋଗ 6, 0ରୁ 6 ବିୟୋଗ ହବ ନାହିଁ। ଏଠିରୁ ଆମେ 1 10 ନେଲୁ 10, 10ରୁ 6 ବିୟୋଗ କଲେ 4। 9ରେ କେତେ ଅଛି? ଏକ କମ ଅଛି, ଅର୍ଥାତ୍ 8 ଅଛି। 84। ଏଇ ଯୋଉ 84 ବାହାରିଲା, ଏଇ 84କୁ ଆମେ 4ରେ ଭାଗ କରିଦେବା। ଯେହେତୁ ଚାରୋଟି କ୍ରମିକ ସଂଖ୍ୟା ଦେଇଛି, 84 ହରଣ 4 ହେଲେ 4 ଦ୍ୱାରା ପ୍ରଥମେ 8କୁ ଭାଗ କରିବା। 4 ଦୁଣେ 8 ଗଲା। ତାପରେ 4 1 4, 21 ବାହାରିଲା। ଏ 21 ହେଉଛି ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟାଟି ହେଉଛି 21। ବର୍ତ୍ତମାନ ଆମେ ଦ୍ୱିତୀୟ ସଂଖ୍ୟା ବାହାର କରିବା। ଦ୍ୱିତୀୟ ସଂଖ୍ୟା କଣ କହିଛି? ଏକ ଅଧିକ ଅଛି।
ହେଲେ ଅଧିକ, 21ରେ ଆମେ 1 ଯୋଗ କରିବା। 21 ଯୋଗ 1 22। 22 ହେଉଛି ଦ୍ୱିତୀୟ ସଂଖ୍ୟା। ସେମିତି ଆମେ ତୃତୀୟ ସଂଖ୍ୟା ବାହାର କରିବା। ତୃତୀୟ ସଂଖ୍ୟାଟି ହେଉଛି ପ୍ରଥମ ସଂଖ୍ୟା ଠାରୁ 2 ଅଧିକ। ହେଲେ ପ୍ରଥମ ସଂଖ୍ୟାଟି ହେଉଛି 21। 21ରେ ଆମେ 2 ଯୋଗ କରିବା। 21 ଏବଂ 2 ହେଉଛି 23। 23 ହେଉଛି କଣ? ତୃତୀୟ ସଂଖ୍ୟା। ବର୍ତ୍ତମାନ ଆମେ ଚତୁର୍ଥ ସଂଖ୍ୟା ବାହାର କରିବା। ଚତୁର୍ଥ ସଂଖ୍ୟା ହେଉଛି, ଚତୁର୍ଥ ସଂଖ୍ୟା ପ୍ରଥମ ସଂଖ୍ୟା ଠାରୁ କେତେ? 3 ଅଧିକ। ପ୍ରଥମ ସଂଖ୍ୟାଟି ହେଉଛି 21 ଯୋଗ କେତେ ଅଧିକ? 3 ଅଧିକ। 3 ଯୋଗ କରିବା। 21 ଏବଂ 3 24। ଏହି 24 ହେଉଛି ଚତୁର୍ଥ ସଂଖ୍ୟା। ତେବେ ସଂଖ୍ୟା ଚାରିଟି ବାହାରିଲା କେତେ? 21, 22, 23 ଏବଂ 24। ଏଇ ଯୋଉ ଚାରୋଟି ସଂଖ୍ୟାକୁ ଆମେ ଯୋଗ କରିବା, ଯୋଗଫଳ 90 ହେଉଛି କି ନାହିଁ? ପ୍ରଥମ ସଂଖ୍ୟାଟି ହେଉଛି 21, ଦ୍ୱିତୀୟ ସଂଖ୍ୟାଟି ହେଉଛି 22, ତୃତୀୟ ସଂଖ୍ୟାଟି ହେଉଛି 23, ଚତୁର୍ଥ ସଂଖ୍ୟା ହେଉଛି 24। ବର୍ତ୍ତମାନ ଆସନ୍ତୁ ଯୋଗ କାର୍ଯ୍ୟ କରିବା। 4 ଏବଂ 3 7, 7 ଏବଂ 2 8, 9, 1 10। 0 ଲେଖିଲୁ, 1 ରହିଲା। 2 4 6 8 1 9 ହେଇଗଲା 90। ଅର୍ଥାତ୍ ସଂଖ୍ୟା ଚାରୋଟି ବାହାରିଲା 21, 22, 23 ଏବଂ 24। ଏ ଥିଲା ଆଜିର ଏହି ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ମାନଙ୍କ ପାଖକୁ ପାରୁ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗୋଟିଏ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।